3 ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତତେ ବାହା ହେବି।
ମୁଁ ଆଗରୁ ଶୁଣିଥିଲି ମଣିଷମାନେ ସବୁ ସ୍ୱାର୍ଥପର, ଏଠି କେବେ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ଆଜି ସେଇ କଥାର ପ୍ରମାଣ ବି ପାଇଗଲି। ସତରେ ଏ ମଣିଷ ଜାତିଟା ଭାରି ସ୍ୱାର୍ଥପର। ଯାହାକୁ ବିଶ୍ୱାସ କରି ମୁଁ ମୋର ମନ, ପ୍ରାଣ, ଯୌବନ ସବୁକିଛିକୁ ଅର୍ପଣ କରିଦେଇଥିଲି, ସେଇ ମଣିଷଟା ଆଜି ମୋତେ ଧୋକା ଦେଇ ଚାଲିଗଲା। ଯାହା ପାଇଁ ମୁଁ ମୋର ସବୁକିଛିକୁ ଭୁଲି ଯାଇଥିଲି, ଶେଷରେ ସିଏ ମୋତେ ପର କରି ଚାଲିଗଲା। ଯାହାକୁ ମୁଁ ମୋ ଜୀବନଠାରୁ ବି ବେଶୀ ବିଶ୍ୱାସ କରିଥିଲି, ସିଏ ଶେଷରେ ମୋତେ ବ୍ୟବହାର କରି ମୋ ଦେହକୁ ଉପଭୋଗ କରିସାରିବା ପରେ ମୋତେ ରାସ୍ତାରେ ଫୋପାଡ଼ି ଦେଲା। ପ୍ରାଣଠାରୁ ବି ଅଧିକ ଭଲ ପାଉଥିବା ଲୋକଠାରୁ ଧୋକା ଖାଇବା ପରେ ମୋ ଜୀବନର ସବୁ ଆଶା ଭରସା ଆଜି ତୁଟିଗଲା। ଆଉ ଏ ସ୍ୱାର୍ଥପର ମଣିଷ ପାଖରୁ ବିଶ୍ୱାସ ବି ମରିଗଲା। ମୋ ଜୀବନରେ ଆଉ କେବେ କାହାକୁ ମୁଁ ବିଶ୍ୱାସ କରିପାରିବିନି। ଆରେ ହେ ମୋର ଧୋକା ଦିଆ ପ୍ରେମିକ, କି ଭୁଲ କରିଥିଲି ମୁଁ ତୋର? କାହିଁକି ମୋତେ ମିଛ ପ୍ରତିଶ୍ରୁତି ଦେଇ ବାହା ହେବାର ସ୍ୱପ୍ନ ଦେଖେଇଲୁ? କାହିଁକି ମୋତେ ଆଶା ଦେଇ ନିଜର କରିବୁ ବୋଲି କହିଲୁ? ଆଉ ମୁଁ ବି ତୋ କଥାରେ ବିଶ୍ୱାସ କରିଗଲି। ତୋତେ ଭରସା କରି ମୋ ଜୀବନର ସବୁ କିଛି ମୁଁ ତୋତେ ଅର୍ପଣ କରିଦେଲି। ମୋ ମନକୁ ତୋ ପାଖରେ ବନ୍ଧା ପକାଇ ମୋ ହୃଦୟକୁ ତୋ ହାତରେ ଦେଇଦେଲି। ମୋ ଯୌବନକୁ ତୋତେ ସମର୍ପଣ କରିଦେଇ ମୋ ଜୀବନକୁ ମୁଁ ତୋ ନାଁରେ କରିଦେଲି। ମୋ ସୌନ୍ଦର୍ଯ୍ୟକୁ ତୋତେ ଉପଭୋଗ କରିବାକୁ ଦେଇ ମୋ ଆତ୍ମାକୁ ତୋତେ ଖେଳିବାକୁ ବି ଦେଇଦେଲି। ତୁ ଶେଷରେ ମୋ ଦେହକୁ ଉପଭୋଗ କରିସାରିବା ପରେ ମୋତେ ବ୍ୟବହାର କରି ରାସ୍ତା କଡ଼କୁ ଫୋପାଡ଼ି ଦେଲୁ। ମୋ ସହ ରାତି କଟେଇ, ମୋ ସହ ଶାରୀରିକ ସମ୍ପର୍କ ରଖି ମୋର ଇଜ୍ଜତ ଲୁଟି ସାରିବା ପରେ ତୁ ମୋତେ ପାଦରେ ଆଡ଼େଇ ଦେଲୁ। ଏବେ ଥରେ ଖାଲି ଆସି ଦେଖିଯା, ତୁ ଫୋପାଡ଼ି ଦେଇ ଯାଇଥିବା ରାସ୍ତାରେ ଏବେ ବି ମୁଁ ସେଇମିତି ପଡ଼ିଛି। ନା ଉଠିବା ପାଇଁ ମୋର ବଳ ଅଛି, ନା କିଏ ମୋତେ ସାହାଯ୍ୟ କରିବା ପାଇଁ ବି ଆଗେଇ ଆସୁଛି। ଆରେ ମୁଁ ତ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ମୋ ସ୍ୱାମୀ ବି ମୋତେ ପର କରିଦେଇଛନ୍ତି। ତାପରେ ବି ମୁଁ ତୋତେ ନିଜର କରି ବିଶ୍ୱାସ କରିଥିଲି, ତୋତେ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। କିନ୍ତୁ ତୋ ଭଲ ପାଇବାରେ ଥିଲା କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ। କେବଳ ମୋ ସହ ତୁ ଭଲ ପାଇବାର ମିଛ ନାଟକ କରୁଥିଲୁ। ତୋର କେବଳ ମନ ଥିଲା ମୋ ଦେହ ଉପରେ, ତୋର କେବଳ ଇଚ୍ଛା ଥିଲା ମୋ ଦେହକୁ ଉପଭୋଗ କରିବା ପାଇଁ। ତୋରି କଥାରେ ବିଶ୍ୱାସ କରି, ତୋରି କଥାରେ ରାଜି ହୋଇ ମୁଁ ତୋ ସାଥିରେ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରର ସେଇ ଭଡ଼ା ଘରେ ମୁଁ ତୋ ସହ 15 ଦିନ ବି ରହିଥିଲି। ଆଉ ତୁ ସେଇଠି ମୋ ସହ ଶାରୀରିକ ସମ୍ପର୍କ ବି ରଖିଥିଲୁ ଆଉ ବିବାହର ମିଛ ପ୍ରତିଶ୍ରୁତି ଦେଇ ମୋ ସହ ରୋମାନ୍ସ କରିଥିଲୁ। ଆଉ ତୋର କାମ ସରିଗଲା ପରେ ସେଇଠି ମୋତେ ତୁ ଏକୁଟିଆ ଛାଡ଼ିଦେଇ କୋଉଆଡ଼େ ଚାଲିଗଲୁ। ମୋତେ ଧୋକା ଦେଇ ଆଉ କୋଉଆଡ଼େ ପଳେଇଗଲୁ। ମୁଁ କିନ୍ତୁ ତୋତେ କେବେ ଛାଡ଼ିବିନି, କାହିଁକି ନା ତୋ ଭଲ ପାଇବାରେ ସିନା ସ୍ୱାର୍ଥ ଥିଲା, କିନ୍ତୁ ମୁଁ ପ୍ରକୃତରେ ତୋତେ ଭଲ ପାଉଥିଲି। ଆଉ ଏବେ ମୁଁ କେବଳ ତୋତେ ହିଁ ବାହା ହେବି। ଆଉ ତୁ ଯଦି ମୋତେ ବାହା ନ ହଉ, ତାହେଲେ ତୋତେ ମୁଁ ସବୁଦିନ ପାଇଁ ଜେଲର ଅନ୍ଧାରୀ କୋଠରୀକୁ ପଠେଇଦେବି। ହଁ, ମୁଁ ତୋତେ ନିଶ୍ଚୟ ସେଇ ଜେଲର ଅନ୍ଧାରୀ କୋଠରୀକୁ ପଠେଇଦେବି।
ରୀତା ବାରିକ, ସାନ ମୁଖ। ଭଲ ପାଇଲେ ବୋଲି କହିଲେ ବାପି ସିନା ଆଳିପିଙ୍ଗଳ। ମୋର 3 ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତତେ ବାହା ହେବି ଭୁବନେଶ୍ୱର। ଆଉ ମୁଁ ତତେ ବାହା ହେବି, ଆଉ ମୁଁ ତତେ ରଖିବି, ଆଉ ତୁ ସେ ଆଗ ସ୍ତ୍ରୀ ସିଆଡ଼େ ରହିବ, ଇଆଡ଼େ ରହିବ ବୋଲି କେହି ଜାଣିବେନି। ଆଉ ଏମିତି କହିକିରି ମୁଁ ମତେ ରାତିରେ ରହିକି ଦିନ ବିତେଇକିରି ମୋ ଇଜ୍ଜତ ନେଇକିରି ମତେ ଅନ୍ୟ କହୁଛନ୍ତି ମୁଁ ତତେ ରଖିବିନି। ନିମାପଡ଼ାରେ ମତେ ଦେଖିଲେ, ଦେଖା ହେଲା ପରେ ମତେ ନମ୍ବର ମାଗିଲେ। ନମ୍ବର ମାଗିଲା ପରେ ମୋର କେସ୍ରେ ମୁଁ କୋର୍ଟକୁ ଯାଉଥିଲି। କୋର୍ଟକୁ ଗଲା ପରେ ସେ ମୋତେ ନମ୍ବର ମାଗିକି ସେଦିନଠୁ ମୋ ସହିତ କଥା ହୁଅନ୍ତି। ତାପରେ କଥା ହେଲା ପରେ ଏମିତି ଏମିତି କାମ ସବୁ ହେଇଛି ଆଜ୍ଞା। ଥାନାରେ ଅଭିଯୋଗ କଲି, ପୁଲିସ ପଦକ୍ଷେପ ନେଉଛି ଯେ ପୁଲିସ କହିଲା ଯେ ହଁ ତୋର ବୁଝା ହବ କି ହଁ ହବ। ମୁଁ ଯେମିତି ରାଜି ହେଲିନି, ସେମାନେ କହିଲେ ଯୋଉ କଥା ମତେ ଯାହା ପଚାରିଲେ, କହିଲେ ଆଉ ମୁଁ ରାଜି ହେବିନି, ସିଏ ନବନି ପଇସା ନେଇ ମୁଁ କମ୍ପ୍ରମାଇଜ କରିବିନି। ମୋ ତ ଇଜ୍ଜତ ଗଲା, ମୁଁ ପଇସା ନେଇ କ'ଣ କରିବି?
ମତେ ହିଁ ସିଏ ନବ। ସେ ମୋ ଇଜ୍ଜତ ନେଇଛି ମାନେ ମତେ ହିଁ ସିଏ ନବ।
ହଁ ଦର୍ଶକ ବନ୍ଧୁ, ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ପ୍ରତାରଣା କରିବା ଏବେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଶ୍ରୀମୁଖ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଆଳି ପିଙ୍ଗଳ ଗ୍ରାମର ଗୁରୁପ୍ରସାଦ ସାବୁତ ବିବାହର ପ୍ରଲୋଭନ ଦେଖାଇ 15 ଦିନ ଧରି ମହିଳାଙ୍କୁ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରଖିବା ସହ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ମହିଳାଙ୍କୁ ସେଠାରେ ଛାଡ଼ି ପଳାଇ ଆସିବାରୁ ମହିଳା ଗୁରୁପ୍ରସାଦଙ୍କ ଘରେ ପହଞ୍ଚି ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ତେବେ ଅଭିଯୁକ୍ତ ଜଣଙ୍କ ମହିଳା ଜଣଙ୍କୁ ବିବାହ କରିବା ପାଇଁ ମନା କରିବା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ନିମାପଡ଼ା ପୋଲିସ ମାମଲା ରୁଜୁ କରି ଗୁରୁପ୍ରସାଦ ସାବତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ଗୁରୁପ୍ରସାଦକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଏହି ଅଭିଯୁକ୍ତ ଜଣକ ବିବାହିତ ହୋଇଥିବା ବେଳେ ତାଙ୍କର ଘରେ ପତ୍ନୀ ଓ ପିଲା ମଧ୍ୟ ଥିବାର ଜଣାପଡ଼ିଛି। ଏ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.